ଆଜି ସବୁ ସମସ୍ୟାର ସମାଧାନ ହେବାର ଥିଲା, କିନ୍ତୁ ହେଲା ନାହିଁ। ପୁଣି ସମୟ ନେଲେ ଶ୍ରେୟା। ହଁ ଦର୍ଶକ ବନ୍ଧୁ, ଆଉ ଏହାରି ଭିତରେ ହ୍ୟୁମାନ୍ ସାଗରଙ୍କ କହିବା କଥା, ଆଜି ଶ୍ରେୟା ଅଭିଯୋଗ କରୁଛନ୍ତି, କିନ୍ତୁ ଥରୁଟିଏ ଭାବନ୍ତୁ, 8 ବର୍ଷ ମୁଁ ତାଙ୍କୁ କେତେ ଭଲ ପାଇଥିଲି। ସେ ଯେଉଁ ଅଭିଯୋଗ କରୁଛନ୍ତି, ବାହାଘରର 8 ବର୍ଷ ଭିତରେ ସେ ଏଭଳି କେବେ ବି ଅଭିଯୋଗ ଆଣିନଥିଲେ। ତା ମାନେ କ'ଣ ଏତେ ଦିନ ପର୍ଯ୍ୟନ୍ତ ସେ ନିର୍ଯାତନା ସହି ଆସୁଥିଲେ, ନା ନିଜକୁ ସତୀ ସାବିତ୍ରୀ ପ୍ରମାଣିତ କରିବା ପାଇଁ ଚାହୁଁଥିଲେ? ତେବେ ଶ୍ରେୟା ଯେଉଁ ତୃତୀୟ ପକ୍ଷ କଥା କହୁଛନ୍ତି, ସେଭଳି ମୋର କେହି ନାହାନ୍ତି। ମୋର ପରିବାର ଅର୍ଥାତ୍ ଶ୍ରେୟା, ଝିଅ ଆଉ ମୋ ମା, ଏହି ତିନି ଜଣଙ୍କୁ ନେଇ ମୋର ପରିବାର, ଆଉ ଆଠୁ କେହି ବଡ଼ ନୁହେଁ। ଆଉ ଅନ୍ୟ ପାଇଁ, ମାନେ ସେଇ ଥାର୍ଡ ପର୍ସନ ପାଇଁ ଯାହା କଥା ଶ୍ରେୟା କହୁଛନ୍ତି, ତାଙ୍କ ପାଇଁ ମୁଁ ମୋ ପରିବାରକୁ କେବେ ବି ଭାଙ୍ଗି ପାରିବି ନାହିଁ। ତେବେ ମୋ ଶାଶୁ ମୋ ମା ଭଳି, ତାଙ୍କୁ କୌଣସି ଅପମାନଜନକ ଶବ୍ଦ ମୁଁ କହିପାରିବି ନାହିଁ। ଆଉ ମହିଳା ଥାନା ବାହାରେ ଶ୍ରେୟାଙ୍କ ବାପା ଯେଉଁ ମିଛ ଅଭିଯୋଗ ଆଣୁଥିଲେ, ତାହାକୁ ଶୁଣି ମୋ ମା ଭାବବିହ୍ୱଳ ହୋଇ କିଛି ପ୍ରତ୍ୟାରୋପ କରିଥିଲେ। ଆଉ ଯଦି ତାହା ସତ, ତଥାପି ମୁଁ ମୋ ମାଙ୍କ ପାଇଁ ଭୁଲ ମାଗୁଛି। ମୋ ପରିବାରକୁ ମୁଁ କେବେ ଅବହେଳା କରିନାହିଁ, ଆଗକୁ ମଧ୍ୟ କରିବି ନାହିଁ। ଆଉ ଶ୍ରେୟା ଯଦି ସବୁ ରାଗରୁଷା ଭୁଲି ଚାଲି ଆସିବେ, ତେବେ ମୁଁ ପୁଣି ତାଙ୍କୁ ପୂର୍ବ ଭଳି ଭଲ ପାଇବା ଦେବି। ଆଉ ଏ ଘଟଣାକୁ ନେଇ କେବେ ବି ତାଙ୍କ ଉପରେ ରାଗିବିନି, କେବେ ବି ଅଭିମାନ କରିବିନି, କେବେ ବି ମାଡ଼ ମାରିବିନି। କିନ୍ତୁ ଏସବୁ ଭିତରେ ଆଜି ସବୁକିଛି ସମସ୍ୟାର ସମାଧାନ ହେଇଯିବାର ଥିଲା, କାରଣ କାଲି ପୁରୀର ପ୍ରେସମିଟ୍ ଆଉ ତାପରେ ହ୍ୟୁମାନ୍ ସାଗରଙ୍କର ପ୍ରତିକ୍ରିୟା ଆସିବା ପରେ ସମସ୍ତେ ଭାବୁଥିଲେ କି ଆଜି ବିବାଦ ତୁଟିଯିବ, ଆଜି ଶ୍ରେୟା ତାଙ୍କ ଶାଶୁଘରକୁ ଚାଲି ଆସିବେ ଆଉ ହ୍ୟୁମାନ୍ ସାଗର ତାଙ୍କ ସ୍ତ୍ରୀ ଆଉ ଝିଅଙ୍କୁ ପାଛୋଟି ନେବେ, ଏମିତି କିଛି ସମସ୍ତେ ଆଶା କରୁଥିଲେ। କିନ୍ତୁ ଆଜି ସେ ଦିନ ଆସିଲା ନାହିଁ, ଆହୁରି ସମୟ ନେଇଛନ୍ତି ଶ୍ରେୟା। ତେବେ ଦେଖିବାକୁ ବାକି ରହିଲା, ସବୁ ରାଗ ରୁଷା ଭୁଲି ହ୍ୟୁମାନ୍ଙ୍କ ପାଖକୁ କେବେ ଶ୍ରେୟା ଫେରୁଛନ୍ତି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।